ପିଲାମାନେ, ଆମେ ଆଜି ଯେଉଁ ବିଷୟ ପଢ଼ିବା ସେ ବିଷୟ ନାଁ କ'ଣ? ବର୍ଷା। ବହୁତ ବଢ଼ିଆ ବିଷୟଟେ, ପୁରା ଭଲସେ ଶୁଣ, ଭଲସେ ବୁଝ। ବୁଝିଲା ପରେ ଆପେ ଆପେ ତୁମ ପାଠ ମନେ ରହିଯିବ, ଆଉ ଘୋଷିତେ ପଡ଼ିବ ନାହିଁ। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖ। ଆଉ ହଁ ପିଲାମାନେ, ବହୁତ ଗୁଡ଼ିଏ ଜରୁରୀ ଇନଫର୍ମେସନ୍ ସୂଚନା ତୁମକୁ ଦେବାର ଥିଲା। ଯଦି ତୁମେ ଷଷ୍ଠ ଶ୍ରେଣୀରେ ପଢ଼ୁଛ ସାହିତ୍ୟ, ଭୂଗୋଳ, ଇତିହାସ, ଗଣିତ, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଲେ ତୁମେ ଫ୍ରିରେ ପୁରାପୁରି ପାଠ ପଢ଼ିବ, ଟଙ୍କାଟେ କେଉଁଠି ଦେବାକୁ ପଡ଼ିବ ନାହିଁ। ଆଉ ପ୍ରଶ୍ନ ଉତ୍ତର ଯଦି ଖାତା ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ study to the point Odia, ସେଠି ଜଏନ୍ ହେଇଗଲେ ତୁମକୁ ଖାତା ମଧ୍ୟ ଫ୍ରିରେ ମିଳିବ। ଆଉ ଏଠି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ଷଷ୍ଠର ଯେତିକି ପାଠ ପଢ଼ା ସବୁ ତୁମକୁ ଗୋଟେ ଗୋଟେ କରି ବୁଝାଯିବ ଏଇ ଚ୍ୟାନେଲରେ ଫ୍ରିରେ। ବୁଝିଲେ ପିଲାମାନେ? ଏବେ ଦେଖ ପଢ଼ିବା ବର୍ଷା। ବର୍ଷା ଲେଖକ କିଏ? ଜଗନ୍ନାଥ ଦାସ। ବୁଝିଲେ ପିଲାମାନେ? ତ ତା ପୂର୍ବରୁ ତୁମକୁ ଯେତିକି କହିବି ସେତିକି ମନେ ରଖିବ, ଆଉ ଯେତିକି କହିବି ତୁମକୁ ବୁଝେଇବି ବୁଝିବ। ଦେଖ, ଏତିକି ତୁମେ ମନେ ରଖିବ। ଯେତେବେଳେ ସରଳତା ଲେଖିବ ସେତେବେଳେ ତୁମର କାମରେ ଆସିବ। କ'ଣ ଦେଖ, ଭକ୍ତ କବି ଜଗନ୍ନାଥ ଦାସ ପୁରୀ ଜିଲ୍ଲା କପିଳେଶ୍ୱରପୁରରେ ଜନ୍ମ ହୋଇଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ଯେଉଁ ଜଗନ୍ନାଥ ଦାସ କେଉଁଠି ଜନ୍ମ ହୋଇଥିଲେ? ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କ ଜନ୍ମ ହୋଇଥିଲା। ବୁଝିଲ? ବର୍ଷା କବିତାଟି କେଉଁଠି ଆସିଅଛି? ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଏକାବିଂଶ ଅଧ୍ୟାୟରୁ ଆସିଅଛି। ବୁଝିଲେ ପିଲାମାନେ? ଏବେ ଆଉ ଗୋଟେ କଥା ମନେ ରଖିବ, ନିଶାମୁଖ ମାନେ ସନ୍ଧ୍ୟା ବେଳେ। ବୁଝିଲ? ତାପରେ କ'ଣ କହି ଦେଖ, ତ୍ରାସ। ତ୍ରାସ ମାନେ ଭୟ। ଏ ଦୁଇଟା ମନେ ରଖିବ। ଏବେ ଚାଲ ପଢ଼ିବା, ଗୋଟେ ଗୋଟେ କରି ଶୁଣ ଆଉ ବୁଝ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ମାନେ ଏମନ୍ତେ ଗ୍ରୀଷ୍ମ ମାନେ ଏମିତି, ଗ୍ରୀଷ୍ମକାଳ ମାନେ ଖରା ଦିନ ବା ଗରମ ଦିନ। ଏମିତିଆ ଗରମ ଦିନ ପଳେଇଲା, ବର୍ଷା ଋତୁ ପ୍ରକାଶିଲା, ବର୍ଷା ହେଲା ମାନେ ବର୍ଷା ଋତୁ ଆସିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମାନେ ସକଳ ଋତୁଙ୍କ ସାର ମାନେ ସବୁ ଋତୁଙ୍କ ଭିତରେ ସାର ହେଉଛି, ମହାନ ହେଉଛି କିଏ? ବର୍ଷା ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର, ଯେ ଶସ୍ୟ ସମ୍ପଦ ସବୁ ଯେତେବେଳେ ଭରିଯାଏ ସେ ହେଉଛି ଆମର ବର୍ଷା ଋତୁ। ସେଥିପାଇଁ ଋତୁଙ୍କ ଭିତରେ ରାଜା ତାଙ୍କୁ କୁହାଯାଏ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘ ମିଳିଲେ ଶୂନ୍ୟ ପଥେ ମାନେ ଆକାଶର ମେଘ ସବୁ ଆସି ମିଶିଗଲେ, ବିଜୁଳି ଶବଦ ସଙ୍ଗତେ, ବିଜୁଳି ମାରିଲା, ଘଡ଼ଘଡ଼ି ମାରିଲା। ମହିମଣ୍ଡଳ ଦୁଃଖ ଚାହିଁ ମାନେ ମାଟିର ଦୁଃଖ ଚାହିଁ ଜଳ ଛାଡ଼ିଲା ତୁଷ ହିଁ, ବର୍ଷା ହେଲା। ଘୋର ଶବଦେ ମେଘମାଳା ଗର୍ଜିଣ ବରସନ୍ତି ମାଳ ଜଳ, ମାନେ ଜୋରଦାର ଘଡ଼ଘଡ଼ି ଜୋରସେ ହେଲା, ସେଇଠୁ ବର୍ଷା ହେଲା, ଜୋର ହେଲା। ଆଉ ବୁଝିଲେ ପିଲାମାନେ? ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ମାନେ ପ୍ରାଣୀ ଜୀବନ ଜଳରାଶି ମାନେ ଆମେମାନେ କ'ଣ, ପକ୍ଷୀ, ପଶୁ, ଆମେ ମଣିଷ ସମସ୍ତେ ପାଣି ନ ପିଇଲେ ହେବନି। ସେ କଥା କହୁଛନ୍ତି ଲେଖକ। ପ୍ରାଣୀ ଜୀବନ ଜଳରାଶି, ଆମ ଜୀବନ ହେଉଛି ପାଣି। କରୁଣା ଚିତ୍ତରେ ବରସି ମାନେ ଭଗବାନ ଆଶୀର୍ବାଦ ଦେଲେ ସେଥିପାଇଁ ବର୍ଷିଲା ପାଣି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ମାନେ ପୃଥିବୀ ରବି ତେଜିଗ୍ରାସେ ମାନେ ପୃଥିବୀ 8 ମାସ ଥିଲା କ'ଣ ତାପିତ ଥିଲା ଅଷ୍ଟମାସେ, 8 ମାସ ହେଲା ଗରମ ହେଇଥିଲା ପୃଥିବୀ। ବୁଝିଲ ତ? ଏବେ ବର୍ଷା ହେଲା ଭଗବାନଙ୍କ ଆଶୀର୍ବାଦ। ଜଳ ପାଇଲେ ତୋଷ ଚିତେ ତପସ୍ୱୀ ଜନକର ମତେ। ମାନେ ଯେଉଁ ତପସ୍ୟା ଆଗରୁ କରିଥିଲେ, ଆମେ ଯେଉଁ ବହୁତ କଷ୍ଟ କରିଥିଲେ, ଖରା ସହିଥିଲେ, ସେକୁ ସହିକି ଭଗବାନ କ'ଣ କଲେ? ଆମକୁ ବର୍ଷା ଦେଲେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖ ହୋଇ। ମାନେ ତପସ୍ୟା ଫଳ ପାଇକି ଆମେ ବହୁତ ଖୁସି ହେଲେ। ଯେତେବେଳେ ଆମେ ତପସ୍ୟା କରୁଥିଲେ, କଷ୍ଟ ପାଉଥିଲେ, ଭଗବାନ ଡାକୁଥିଲେ, ଯେତେବେଳେ ବର୍ଷା ହେଇଛି ଆମେ ବହୁତ ଖୁସି ହେଇଛନ୍ତି। ଖଦ୍ୟୋତ କୀଟ ନାଶ ମୁଖେ ଜଗତ ଅବରିଲେ ସୁଖେ। ଯେତେବେଳେ ଯେଉଁ କୀଟନାଶକ ସବୁ ଥିଲେ, ଛୋଟ ଛୋଟ ପକ୍ଷୀ ସବୁ, ଯେତେବେଳେ ବର୍ଷା ହେଲା ସବୁ ଉଡ଼ିଗଲେ, ସେଇଠୁ ଆମେ ସମସ୍ତେ ସୁଖରେ ରହିଲେ। ଜଗତ ଅବରିଲେ ସୁଖେ, ଆମେ ସବୁ ଖୁସିରେ ରହିଲେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଅବରଣ ପାଣି। ଯେମିତି ବର୍ଷା ହେଇଛି, ସେଇଠୁ କ'ଣ ହେଇଛି? ବେଙ୍ଗ କର କର କର୍କଡ଼ କଡ଼କଡ଼ ଆବାଜ କରୁଛି। ତ ଏକଥା ଯେତେବେଳେ ବର୍ଷା ହେଇଛି, ବେଙ୍ଗ ମଧ୍ୟ ଖୁସିରେ ତାର ଆବାଜ କରୁଛି, ପାଟି କକ୍ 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 କରୁଥାଏ। ବୁଝିଲ? ଅଳ୍ପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ନଦୀ ଆସ୍ତେ ଆସ୍ତେ ପୁରିଲା ଆଉ ବେଙ୍ଗମାନେ ଡିଆଁ ମାରିଲେ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମାନେ ଏମିତିଆ ସବୁ କ'ଣ ହେଲା କୁହନି, ସବୁ ଖାଦ୍ୟ ସବୁ ପୁରିଗଲା। ପୁରୀ କ'ଣ କଲା? ପୃଥିବୀ ପୁରା ନାଚି ଉଠିଲା। ଛତୁ ଛତ ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମଇ। ଯେଉଁ ଛତୁ ସେତେବେଳେ ଯେମିତି ବର୍ଷା ହେଲା, ଦେଖିବ ବର୍ଷା ଦିନିଆ ବହୁତ ଛତୁ ହୁଏ। ଯେମିତି ଛତୁ ହେଇଛି, ଯେମିତି ବର୍ଷା ହେଇଛି, ସେଠି ଛତୁ ମଧ୍ୟ ସବୁ ହେଲା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଥାଇ। ମାନେ ମୟୂର ଗିରି ମାନେ ପାହାଡ଼ରେ ଅଛି, ନୃତ୍ୟ କରନ୍ତି ମେଘ ଥାଇ, ମେଘକୁ ଦେଖିକି ହସ ଖୁସିରେ ନାଚି ଉଠୁଛି। ଅତିଥି ଦେଖି ଭକ୍ତଜନେ ଯେସନ ତୋଷ ହୁନ୍ତି ମନେ। ଯେତେବେଳେ ଏମିତି ଦେଖିଛି କିଏ?
ମୟୂର ଯେ ବର୍ଷା ହେଉଛି, ସେ ଆହୁରି ନାଚି ଉଠିଲା, ଖୁସିରେ ନାଚି ଉଠିଲା, ଡିଆଁ ମାରିଦେଲା। ବୁଝିଲେ ପିଲାମାନେ? ତ ପିଲାମାନେ, ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ତ ମୁଁ ଗୋଟି ଗୋଟି କରିକି ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ ତୁମକୁ, ସବୁ ଗୋଟି କରିକି କରାଯିବ। ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଛ, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଗୁଡ଼ା ସେଠି ଜଏନ୍ ହେଇଯାଅ। ବୁଝିପାରିଲ ପିଲାମାନେ? ଆଉ ହଁ ପିଲାମାନେ, ଯଦି ତୁମ ବଡ଼ ଭାଇ ଭଉଣୀ କିମ୍ବା ସାନ ଭାଇ ଭଉଣୀ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛନ୍ତି, ସମସ୍ତଙ୍କୁ ଏଇ ଚ୍ୟାନେଲ୍ ସେୟାର କର ଆଉ କୁହ ଯେ ଏଇ ଚ୍ୟାନେଲରେ ଫ୍ରିରେ ପୁରାପୁରି ପାଠ ପଢ଼ା ହେଉଛି, ଟଙ୍କାଟେ ନିଆହେବ ନାହିଁ। ଯେତେବେଳେ ପରୀକ୍ଷା ହେବ, ତୁମକୁ ପଇସା ମଧ୍ୟ ଫ୍ରିରେ ତୁମକୁ ଦିଆହେବ। ଯେଉଁମାନେ 1ରୁ 10 ର୍ୟାଙ୍କ ଭିତରେ ରହିବେ, ସେମାନଙ୍କୁ ଟଙ୍କା ମଧ୍ୟ ଦିଆହେବ। ବୁଝିଲେ ପିଲାମାନେ? ଆଉ କ'ଣ କରିବ? ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ତୁମେ ଗଣିତ, ଇତିହାସ, ଭୂଗୋଳ ସବୁ କିଛି ପଢ଼ିପାରିବ ଆଉ କ୍ୱେଶ୍ଚନ୍ ଆନ୍ସର୍, ପ୍ରଶ୍ନ ଉତ୍ତର ବି ମିଳିପାରିବ। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।